ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କି ଆମର ହାଇଟ୍ ଅନୁସାରେ ୱେଟ୍ ଟା ଠିକ ରହିବା ଦରକାର। ଗୋଟେ ଜଣଙ୍କର ଆମର ହାଇଟ୍ ଧର 5 ଫିଟ୍ ଅଛି, ତ ଆମେ ସେଇ ଅନୁସାରେ ତାର ୱେଟ୍ ଟା ଆମେ ଦେଖିବା କି ଯଦି ପୁଅ ହେଇଥିବ ତେବେ ତାର ସେଇ 53 54 ଭିତରେ ହେଲେ ଠିକ, ଯଦି ଝିଅ ହେଇଥିବ 45 ରୁ 48 ଭିତରେ ରହିଲେ ଠିକ। ତ ସେଇ ଅନୁସାରେ ଆମେ ଫାର୍ଷ୍ଟ ସେକ୍ସ ବା ଜେଣ୍ଡରଟାକୁ ଦେଖିବା କି ତାପରେ ତାର ହାଇଟ୍ ଅନୁସାରେ ୱେଟ୍ ଠିକ ଅଛି ଦେଖିବା, ତାର ଇକୋନୋମିକ ମାନେ ଷ୍ଟାଟସ ଟା କଣ ଦେଖିବା, ତାପରେ ତାର ଲାଇଫଷ୍ଟାଇଲ ଟା ଦେଖିବା। ସେ ଆକ୍ଚୁଆଲି ତା ଲାଇଫଷ୍ଟାଇଲ ଟା କଣ, ସେ ଆଇଦର ସେଡେଣ୍ଟାରୀ ନା ମଡରେଟ ନା ହେଭି ୱାର୍କର। ତ ସେଇ ଅନୁସାରେ ଆମେ କଣ କରିବା ନା ତାର କ୍ୟାଲୋରି କାଉଣ୍ଟ କରିବା, ତାର ୱେଟ୍ କେତେ ଅଛି ଦେଖିବା। ୱେଟ୍ କୁ ଆମେ ନେଇକି 30, ଆମେ RDA ଅନୁସାରେ 30 to 35 gram per kg body weight ହିସାବ କଲେ ଏବେ 1800 ରୁ ଆମର ଆସିଯାଉଛି। କିନ୍ତୁ ଯଦି ତାର BMI ବାହାର କରିବା, ଯେମିତି ଆମେ ତାର ୱେଟ୍ ନେଇଯିବା, ୱେଟ୍ କେଜି ନେଇଯିବା ଆଉ ହାଇଟ୍ ର ମିଟର ସ୍କୋୟାର ବାହାର କଲା ପରେ ଗୋଟେ BMI ଆସେ। BMI ଟା ହେଲା ବଡି ମାସ୍ ଇଣ୍ଡେକ୍ସ। ତ କେତେ ମାସ୍ ଟା ଆମର ଅଧିକା ଅଛି ଆମେ ସେଟା ଦେଖିବା। ଯଦି ମାସ୍ ଟା ଆମର ଦେଖିଲେ BMI calculation ଯଦି 18 ତଳକୁ ଆସୁଛି ସେଟା ଅଣ୍ଡର ୱେଟ୍। ଯଦି ଆମର 18 ରୁ 25 ଭିତରେ ଆସିଲା ନର୍ମାଲ, ଯଦି 25 ରୁ ଏବଭ ଗଲା ତାକୁ ପ୍ରି ଓବେସ୍ ଆମେ କହୁଛୁ। ଯଦି 30 ଏବଭ ଗଲା ତେବେ ଓବେସିଟି କାଉଣ୍ଟ ହବ। 30 40 ହେଲେ ଗ୍ରେଡ 1, ଗ୍ରେଡ 2, ଗ୍ରେଡ 3 ଆସିବ। ତ ସେଇ ଅନୁସାରେ କ୍ୟାଲୋରି ଆମେ ତାଙ୍କୁ ଦବା, ଷ୍ଟାର୍ଟ କରିବା 1200 କିଲୋ କ୍ୟାଲୋରି। ଯଦି ସେ 30 ପ୍ରି ଓବେସ୍ ରୁ ଓବେସିଟି ଆଡକୁ ଯାଉଛି, ଗ୍ରେଡ 1 ଗ୍ରେଡ 2 ଆଡକୁ, ତେବେ ଆମେ ତାକୁ 1200 କିଲୋ କ୍ୟାଲୋରି କାଉଣ୍ଟ କରିବା। ତ କାଉଣ୍ଟ କଲେ ସବୁଠୁ ଲୋ କ୍ୟାଲୋରି ଆସୁଛି ଯେତେ ୱାଟରି ଭେଜିଟେବୁଲ୍ସ ଆମର ରହୁଛି, ଯେମିତି କି ଲାଉ, ପାଣି କଖାରୁ, କାକୁଡି, ଟମାଟୋ, କ୍ୟାବେଜ, ଯୋଉଥିରେ ବହୁତ ପାଣି ରହୁଛି, ତ ସେଇଥିରେ ଆମର କ୍ୟାଲୋରି ପୁରା 30 ପାଖାପାଖି କିଲୋ କ୍ୟାଲୋରି ଆସିଯାଉଛି। 30 ରୁ 40 କିଲୋ କ୍ୟାଲୋରି ଭିତରେ ଆସୁଛି ଏଇ ସବୁ ଭେଜିଟେବୁଲ୍ସ ର। ତାପରେ ଜହ୍ନି ଯୋଉଥିରେ ପାଣି ବେଶୀ ଥିବ, ଛଚିନ୍ଦ୍ରା, ତ ଯେତେ ଭେଜିଟେବୁଲ୍ସ ତ ଆମର ଏତେ ରୁଟ୍ ଆଣ୍ଡ ଟ୍ୟୁବର୍ସ ରେ ଟିକେ ଆମର ଆସୁଛି କ୍ୟାଲୋରି, ନହେଲେ ଆମର ଯେତେ ଆମର green leafy vegetable, colourful vegetable, ତା ଦେହରେ କ୍ୟାଲୋରି ମାତ୍ରେ 30 ରୁ ମାନେ ତଳକୁ ଯିବ, ଉପରକୁ ଆସିବନି। ତ ଆରାମସେ ଗୋଟେ ଲୋକ ଯଦି ଚାହିଁବ କି କ୍ୟାଲୋରି ରେଷ୍ଟ୍ରିକ୍ସନ କରିବା ପାଇଁ କି ତାର ୱେଟ୍ ଲୁଜ କରିବା ପାଇଁ, ତ ଏଇ ସବୁ ଭେଜିଟେବୁଲ୍ସ ଆଉ ଟମାଟୋକୁ ଆଉ ସବୁ ମସଲା ୟୁଜ କରିପାରିବ, ପିଆଜ, ରସୁଣ, ଅଦା, କିନ୍ତୁ ତେଲ କ୍ୱାଣ୍ଟିଟି କମ ରହିବ। ତେଲଟା ପୁରା ନନଷ୍ଟିକ ୟୁଜ କରିବ, ନହେଲେ ତେଲର କୌଣସି ନ୍ୟୁଟ୍ରିଟିଭ ଭ୍ୟାଲୁ ନାହିଁ, ସେ କେବଳ କ୍ୟାଲୋରି ଗେନ୍ କରିବ। ଆଉ ଓଭର ତେଲ ହେଲେ ବଡି ଭେସେଲ୍ସ ରେ ଯାଇକି ଲାଖିବ, ଯେମିତି ଆମର ବ୍ଲଡ ଭେସେଲ୍ସ ଅଛି ସେଇଥିରେ ଲାଖିଲା ପରେ କାର୍ଡିଆକ ପ୍ରୋବ୍ଲେମ ହେରିକା ହୁଏ। ତ ସେଥିପାଇଁ କି ତେଲର ଆମର ବଡିରେ ଏତେ ରିକ୍ୱାରମେଣ୍ଟ ନାହିଁ, ଜମା ରିକ୍ୱାରମେଣ୍ଟ ନାହିଁ ବୋଲି ମାନେ ନାହିଁ, ଅଛି, କିନ୍ତୁ 30 ml per day, 30 gram ଗୋଟେ ଲୋକ ହେଲ୍ଦି ପର୍ସନ ଯିଏକି ନର୍ମାଲ ୱାର୍କ ସବୁ କରୁଛି ଆକ୍ଟିଭିଟିଜ, ତ 30 ଗ୍ରାମ ପର ଡେ ନେଇପାରିବ। ଆଉ ଯଦି ପୁରା ଓବେସ୍ ଅଛି ତେବେ ଆମେ ତାକୁ 10 ml ଏମିତି ପାଖାପାଖି ଦଉ। ଜିରୋ କରିବାର କିଛି ଦରକାର ନାହିଁ, ଜିରୋ କୌଣସି ଜିନିଷରେ ଆମର ଜିରୋ କରାଯାଏନି, ତ ତାକୁ ରେଷ୍ଟ୍ରିକ୍ସନ କରିଦବା। ଆଉ କାର୍ବୋହାଇଡ୍ରେଟ ପୁରା ଜିରୋ ନାହିଁ, କାର୍ବୋହାଇଡ୍ରେଟ ଟା ଆମର ପର ଗୋଟେ ହେଲ୍ଦି ଲୋକ ଦିନକୁ କାର୍ବୋହାଇଡ୍ରେଟ 250 ଗ୍ରାମ ନେଇପାରିବ, ନେଲେ ଗୋଟେ ମାନେ ଭଲ ହେଲ୍ଥରେ ସେ ରହିବ। ତେଣୁକରି ଯେତେବେଳେ ଇଏ ଗୋଟେ ୱେଟ୍ ଲୁଜ ଯୋଉମାନେ କରୁଛନ୍ତି ତାଙ୍କୁ ଆମେ 250 ଭିତରେ କାର୍ବୋହାଇଡ୍ରେଟ ଟା ଦବା। କାର୍ବୋହାଇଡ୍ରେଟ କେମିତି କାଉଣ୍ଟ କରୁଛୁ ନା 3 gram per kg body weight। ତ 3 ଗ୍ରାମ ହେଲା ବେଳକୁ ତାର ଯଦି ୱେଟ୍ 80 ଥିବ 240 gram carbohydrate per day ଆସିଲା। ଆମେ ସେଇଭଳି ଯଦି କାଉଣ୍ଟ କରିବା ଆଉ ତାକୁ ସେଇଭଳି ଫୁଡିଂ ଟା ଦବା, ଗୋଟେ ୱେଲ୍ ବାଲାନ୍ସ ଡାଏଟ୍ ହବ। ତା ଛଡା ସବୁଦିନ ସେ ରେଗୁଲାରଲି ଏଗ ହ୍ୱାଇଟ୍ ବଏଲ୍ଡ କରିକି ନେଇପାରିବ, ଲିନ୍ ଚିକେନ ରେ ଆପଣ ବଏଲ୍ଡ ଚିକେନ ନେଇପାରିବେ, ଫିଶ ରେ ଷ୍ଟିମ୍ଡ ଫିଶ ନେଇପାରିବେ। ତ ଏମିତି କରିକି ଆମେ ଗୋଟେ କ୍ୟାଲୋରିଜ ଟା ପୁରା 1000 to 1200 kilo calorie ଦେଇକି ଜଣକୁ ଏକ୍ସରସାଇଜ କରିବାକୁ ପଡିବ। ଏତିକି କଲା ମାତ୍ରେ ତାର ୱେଟ୍ ଡେଫିନେଟଲି ପୁରା କମିବ, କାରଣ ଏଥିରେ ଟିକେ କଷ୍ଟ ଦରକାର। ଆଉ ଯେତେ ଚିଲ୍ଡ ଆଇଟମ, ସଲ୍ଟେଡ ଆଇଟମ, ଏଇସବୁ ଜିନିଷକୁ କେତେବେଳେ କେମିତି ବହୁତ କମ ମାତ୍ରାରେ ଆପଣ ନେଇପାରିବେ। କେତେବେଳେ, ମୁଁ କହୁନି ପୁରା ଜିରୋ। ଆଲକୋହଲରେ ବହୁତ ଥାଏ, ବାସି ପଖାଳରେ ବହୁତ କ୍ୟାଲୋରି ଥାଏ। ତ ବହୁତ ବାସି ପଖାଳ ଯୋଉଟା ହେଇଥିବ, ମାନେ ଗୋଟେ 8 ଆୱାର୍ସ ପରେ ଯୋଉଟା ମାନେ ଆଜି ରନ୍ଧା ହେଇଛି, କାଲି ଗୋଟେ ଦିନ 24 48 ଆୱାର୍ସ ହେଇଗଲା, ସେ ପଖାଳର ସେଟା ଆଲକୋହଲିକ ଇଏଟା ଯୋଉ ଜେନେରେଟ ହୁଏ, ସେଗୁଡା ବି ଆପଣ ବେଶୀ ଖାଇବେନି। ପଖାଳରେ ଯେତେବେଳେ ଆମର 100 ଗ୍ରାମ ଚାଉଳରେ 348 କିଲୋ କ୍ୟାଲୋରି ଆସିଯାଏ, କିନ୍ତୁ ଯେତେବେଳେ ତାକୁ ଆମେ ଫର୍ମେଣ୍ଟ କରିକି ରଖିବା 4 ଟୁ 8 ଆୱାର୍ସ କି 6 ଆୱାର୍ସ, ସେଟା ଠିକ ଅଛି, ସେଟା ଏତେ କିଛି ଗେନ୍ ହୁଏନି। ତା ପୂର୍ବରୁ ଯେତେବେଳେ ଆମେ ରଖୁଛୁ, ସେଇଟା ଆମର ଏଇଟା ଯୋଉ 4 ଗ୍ରାମ ପର କିଲୋ କ୍ୟାଲୋରି ଆମର ଆସିଯାଉଛି, ତ ଏଇଟା କଣ ହବ ନା 7 ଗ୍ରାମ ପର କିଲୋ କ୍ୟାଲୋରି ଆସିଯିବ। ଯଦି ଆମେ 100 ଗ୍ରାମ ପଖାଳ ନଉଛୁ ତ ଆମର 700 କିଲୋ କ୍ୟାଲୋରି ଆସିଯିବ।
ଆମର ବଡିରେ ଆକ୍ଚୁଆଲି 4 ଆୱାର୍ସଲି ଆମର ଖାଦ୍ୟ ଡାଇଜେସନ ହୁଏ, କାରଣ ପେଟରେ ଆମର ଡାଇଜେସନଟା ଷ୍ଟାର୍ଟ ହଉଛି ଲାଳରୁ ଷ୍ଟାର୍ଟ ହେଇଯାଉଛି ଡାଇଜେସନ, ତାପରେ ହାଇଡ୍ରୋକ୍ଲୋରିକ ଏସିଡ ଅଛି ପେଟରେ, ତାପରେ ଆମର ବାକି ସବୁ ସ୍ମଲ ଇଣ୍ଟେଷ୍ଟାଇନରେ ଡାଇଜେସନ ହଉଛି। ତ ସବୁବେଳେ ତାର enzyme secretion, bile secretion, bile ଆମର ଫ୍ୟାଟ୍ସ ଡାଇଜେସନ କରିବା ପାଇଁ ସବୁ ସିକ୍ରେସନ ହଉଛି। ତ ଆମେ ଯଦି ଗୋଟେ ଜିନିଷ ସ୍କିପ୍ କରିଦବା, ତେବେ ଆମର ବଡିରେ ସେ ଯୋଉ ଏନଜାଇମ ସିକ୍ରେଟ ହଉ କି ଆମର ଏସିଡ ସିକ୍ରେଟ ହଉ କି ବାଇଲ ସିକ୍ରେଟ ହଉ, ସେଟା ସବୁ କୌଣସି କାମରେ ଲାଗିବନି, କାରଣ ଆମେ ଅଲରେଡି ସେଟାକୁ ସ୍କିପ୍ କରିଦେଲୁ ଖାଦ୍ୟଟାକୁ। ତ ସେଥିପାଇଁ କି ଆମର ସେଥିରେ କଣ ହବ ନା ବିଭିନ୍ନ ପ୍ରକାର ଏସିଡିଟି, ଗ୍ୟାଷ୍ଟ୍ରାଇଟିସ୍, GERD, ତ ଏଇଭଳିଆ ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ ବହୁତ ମାତ୍ରାରେ ଦେଖାଯାଏ ଯୋଉମାନେ କି ମାନେ ଫାଷ୍ଟିଂ କରନ୍ତି। କେବେ ବି ଲଙ୍ଗ ଟର୍ମ ଫାଷ୍ଟିଂ କରିବା କଥା ନୁହେଁ କି ଓଭର ଇନଟେକ୍ କରିବା କଥା ନୁହେଁ, କାରଣ ମୁଁ ଏବେ ଫାଷ୍ଟିଂରେ ରହିଲି, ଯେତେବେଳେ ନେକ୍ସଟ ଟାଇମ ଖାଇବି ମତେ ଏତେ ଭୋକ ଥିବ, ଆପିଟାଇଟ୍ ଏତେ ବଢି ଯାଇଥିବ, ମୁଁ ଜାଣିପାରେନି, ତ ସେଇଟା ବହୁତ ଜଲ୍ଦି ଜଲ୍ଦି ବି ଖାଇଦିଏ, ମାନେ ଚୋବେଇବାକୁ ବି ସମୟ ମିଳେନି। ତ ସେଇଟା ଇନଡାଇଜେସନ କରିବ, ସେଇଟା ଫ୍ୟାଟରେ କନଭର୍ଟ ହବ। ତେଣୁକରି କେବେ ବି ଖାଇବାଟା ସ୍କିପ୍ କରନ୍ତୁନି, ଖାଇବାଟାକୁ ରେଷ୍ଟ୍ରିକ୍ସନ କରନ୍ତୁ। ଆମର ଯୋଉ ରିଜନ ହଉ କି ସିଜନ ହଉ, ଆମକୁ ଯୋଉ ଫଳ, ଯୋଉ ସିରିଏଲ୍ସ କି ଯୋଉ ଆମକୁ ଶସ୍ୟ, ଡାଲି, ଯାହା ବି ଆମକୁ ରିଜନ ସିଜନ ଅନୁସାରେ ଦେଇଛି, ଆମେ ସବୁ ଖାଇବା। କିନ୍ତୁ ସମସ୍ତଙ୍କ ବଡିରେ ସବୁ ଡାଇଜେସନ ହୁଏନି, ସମସ୍ତଙ୍କୁ ଡାଇବେଟିସ୍ ହଉନି, ସମସ୍ତଙ୍କୁ ହାଇପରଟେନସନ ହଉନି। ମାନେ ସେଇଥିପାଇଁ କି ଆମେ କଣ କରିବା ନା ଯାହା ଦେହରେ ଯାହା ବି ଡାଇଜେସନ ହଉନି, ଯାହା ବି ସୁଟ୍ କରୁନି, ଆମେ ସେଟାକୁ କମେଇ ଆଣିବା, ଆମେ ସେଟା କମେଇକି ଛାଡିଦବା। ତେଣୁକରି ଫାଷ୍ଟିଂ କରିବା, ଗୋଟେ ଜିନିଷ ସ୍କିପ୍ କରିବା, ସେଟା ବିଲକୁଲ ହିଁ ଭଲ ନୁହେଁ। ଆପଣମାନେ ତାକୁ କମେଇ ଦିଅନ୍ତୁ, ଜଣେ ଏକ୍ସପର୍ଟ ଗାଇଡାନ୍ସ ଅଣ୍ଡରରେ ଯାଇକି ଆପଣଙ୍କର କଣ ହଉଛି, କେତେ BMI, କେତେ କଣ, ତା ଦେହରୁ ଆପଣ କଣ କରନ୍ତୁ ନା ରେଷ୍ଟ୍ରିକ୍ସନ କରନ୍ତୁ, ପୁରା ମାଇନସ କରନ୍ତୁନି। ମାଇନସ କଲେ ଅଲଗା ଡିଜିଜ ଗୁରା ଜେନେରେଟ ହବ। ଏକରେ ତ ଫାଷ୍ଟଫୁଡ ଟା ଭଲ ନୁହେଁ ଆମେ ଜାଣୁଛୁ, ମଇଦା ଆଇଟମ୍ସ କି ରିଫାଇଣ୍ଡ ଫ୍ଲୋର ଆଇଟମ୍ସ ଗୁଡା ବିଲକୁଲ ହିଁ ଭଲ ନୁହେଁ। ଆମର ଇଣ୍ଟେଷ୍ଟାଇନ ଟା ପେରିଷ୍ଟାଲିକ ମୁଭମେଣ୍ଟରେ ସବୁବେଳେ ଚାଲିଥାଏ ଅଙ୍କା ବଙ୍କା ହେଇକି। ତ ଆମେ ଗୋଟେ ଜିନିଷ ଅଠାଳିଆ ଜିନିଷଟା ଖାଇଲା ମାନେ ସେଟା ଲାଖିବ, ସେଟା ଆସିବନି। ଆଉ ଫାଇବର ଜିନିଷଟା କଣ ନା ଯେମିତି ଯିବ, ଯୋଉ ରୁଟରେ ଯିବ ସେଇ ରୁଟରେ ବାହାରି ଆସିବ, ମାନେ ଯୋଉଟା ଫ୍ରୁଟ୍ସ ଭେଜିଟେବଲ୍ସ ଯୋଉଟା ମୁଁ କହୁଛି, ଚୋପା ଲଗା ଜିନିଷ ଏଇଟା। କିନ୍ତୁ ଏଇ ଯୋଉ ମଇଦା ଆଇଟମ୍ସ ଗୁଡା ଆମେ ଯୋଉ କ୍ରାଭିଂ ହୁଏ, କାରଣ ସେଟା ଫାଷ୍ଟଫୁଡ ଟା ଗୋଟେ ଏମିତି ଜିନିଷ, ତାର ଯୋଉ ମସଲା ୟୁଜ କରାହଉଛି ହେଲା, ତାର ଯୋଉ ଅଏଲ ୟୁଜ କରାହଉଛି, ସେଇ ସବୁ ଜିନିଷ ଯୋଉ ତାର ଅର୍ଡର ପାଇଁ କି ଆମକୁ କ୍ରାଭିଂ ବେଶୀ ହୁଏ। ତାର ଯୋଉ ସୁନ୍ଦର ସ୍ମେଲ ଟା ଥାଏ, ତ ସେଥିପାଇଁ ଚାଇନା ସଲ୍ଟ ପଡିଲା, ଇଏ ପଡିଲା, ସେଥିପାଇଁ ଆମକୁ କ୍ରାଭିଂ ହୁଏ। ତା ବଦଳରେ ଆମେ କଣ କରିବା, ଧର ମଇଦା ଆଇଟମ ଆମର ବହୁତ ଇଚ୍ଛା ହଉଛି, ଆମେ ତା ବଦଳରେ ଆମର ବି ଗହମର ସିମେଇ ଆସୁଛି, ତ ସେଇଟା ଇକ୍ୱାଲ ଟୁ ଆମର ନୁଡୁଲ୍ସ ଟାଇପ ର ଅଛି। ଏଇଟା ମଇଦା ନୁଡୁଲ୍ସ ନ ଖାଇକି ଆମର ଗହମର ଯୋଉ ନୁଡୁଲ୍ସ ଟା ଯୋଉ ଭର୍ମିସାଲି ଆସୁଛି, ଆମେ ସେଇଥିରେ ବି ସବୁ ପ୍ରକାର ମସଲା ଆଡ କରିକି, ଭେଜିଟେବୁଲ୍ସ ଆଡ କରି ଯେମିତି କରାଯାଉଛି ସେମିତି ବି ଆମେ ଖାଇପାରିବା। ଆଉ ଯେମିତି ଆମର ବିରିୟାନୀ ବାହାରେ ବନଉଛନ୍ତି, ଆମେ ସେଇଥିରେ ବହୁତ ଅଏଲ ଦଉଛନ୍ତି, ଆମେ ଘରେ ଆଣିବା ବିରିୟାନୀର ଯୋଉ ଗୋଟା ଗୋଟା ସବୁ ମସଲା, ଗରମ ମସଲା ଅଛି, ସବୁ ଯେମିତି ପଡୁଛି ସେମିତି ପଡିବ, ଅଏଲ କଣ୍ଟେଣ୍ଟ, ଘି କଣ୍ଟେଣ୍ଟ କମେଇଦବା, plus rice, fresh rice, fresh ର ଭେଜିଟେବୁଲ୍ସ କି ଚିକେନ ହେଲା କି ଇଏ ହେଲା, ଆମେ ଫ୍ରେଶ କରିକି ଖାଇପାରିବା। ସବୁଠୁ ବଡ ଜିନିଷ ହେଲା ଆମର ଏକ୍ସରସାଇଜ। ବଡିର ଆମର ଯେତିକି ଆମେ ଖାଉଛୁ ସେ ଅନୁସାରେ ଆମର ଏକ୍ସରସାଇଜ ହଉନି, କାରଣ ଆମେ ସବୁ ଜିନିଷ ଇଲେକ୍ଟ୍ରୋନିକ୍ସ ବ୍ୟବହାର କଲୁ, ନା ହାତରେ ଲୁଗା କାଚିଲୁ, ନା ବାସନ ମାଜିଲୁ, ନା କିଛି ପନିପରିବା କଟାକଟି କଲୁ କି ମସଲା ବଟା, ଏଇ ସବୁ ଜିନିଷ ଗୁଡା ଯୋଉ ଫିଜିକାଲ ଆକ୍ଟିଭିଟିଜ ଥିଲା, ଆମେ ଯାହା ବି ଖାଉଥିଲୁ ସେଇଥିରେ ସେଟା ଡାଇଜେସନ ହେଇଯାଉଥିଲା। ତ ଏବେ କଣ ହେଲା ନା ଆମେ ନିଜ ଫିଜିକାଲ ୱାର୍କଆଉଟ ନାହିଁ, ତେଣୁକରି ଆମକୁ ନିଜକୁ ଫିଜିକାଲ ୱାର୍କଆଉଟ କରିବାକୁ ପଡିବ। ଯେମିତି କିଛି ନହେଲେ ଖାଲି ବ୍ରିସ୍କ ୱାକ୍ କରିବେ କି ଚାଲିବେ ସକାଳୁ ଉଠିକି 30 ମିନିଟ୍ସ, ଆପଣ ଟାଇମର ଫିକ୍ସ କରିକି 30 ମିନିଟ୍ସ ଚାଲନ୍ତୁ, ଆପଣ ସ୍ୱେଟିଂ ହବ। ସେଇଟା ଗୋଟେ ସୂର୍ଯ୍ୟ ନମସ୍କାର ହେଲା କି ଆପଣ ଆଉ କିଛି ଯଦି ଏରୋବିକ୍ସ ଏକ୍ସରସାଇଜ ଅଛି, ତ ଆପଣ ରେଗୁଲାର 2 ଟାଇମ୍ସ ଆପଣ ଏକ୍ସରସାଇଜ କରନ୍ତୁ, ଯୋଉଟା କି ଆପଣ ସୁଟ୍ କରୁଛି। ତା ମାନେ ନୁହେଁ ଜଗିଂ, ଜମ୍ପିଂ, ଏ ଯଦି ଓଭର ୱେଟ୍ ଅଛନ୍ତି ଜଗିଂ, ଜମ୍ପିଂ ଏସବୁ ଜିନିଷଟା କରନ୍ତୁନି। ସଟଲ ଏକ୍ସରସାଇଜ, ଚାଲିବା, କିଛି ଗୋଟେ ମାନେ ଆବଡୋମିନାଲ ଏକ୍ସରସାଇଜ, ଗୋଡ ବୁଲେଇବା, ଏମିତି ସବୁ ବିଭିନ୍ନ ପ୍ରକାର ଛୋଟ ଛୋଟ ଏକ୍ସରସାଇଜ ଅଛି ଯୋଉଟା କି ବଡି ଜର୍କିଂ, ଜମ୍ପିଂ ଏଇଟା ଦରକାର ପଡୁନି। କି ଏକ୍ସପର୍ଟ ଗାଇଡାନ୍ସ ଅଣ୍ଡରରେ ବି ଆପଣ ଥରେ ଶିଖିକି ଆସିକି ସେଇଟା ବି ଆପଣ କରିପାରିବେ। କିନ୍ତୁ ଏକ୍ସରସାଇଜ କରନ୍ତୁ, ଏକ୍ସରସାଇଜ ନ କଲେ ମେଟାବଲିଜମ ଠିକରେ ହଉନି। ସେଇଥିପାଇଁ କି ଆଜିକାଲି ଛୋଟ ଛୁଆ ମାନେ ବି ଓବେସ୍ ଗ୍ରେଡ 3ରେ ପହଞ୍ଚି ଯାଉଛନ୍ତି। ମା ମାନଙ୍କର ଗୋଟେ ଏଜୁକେସନ ଗୋଟେ ପିଲାମାନଙ୍କୁ ମା ମାନଙ୍କ ଥ୍ରୁରେ ମିଳିବା ଦରକାର। ଆଉ ଏଇଟା ସବୁ ମା ମାନେ ଏଇ ସବୁ ଜିନିଷ ଜାଣିଲା ପରେ ପିଲାମାନଙ୍କୁ ତାଙ୍କ ୱେରେ ତାଙ୍କୁ ବୁଝେଇବା ଦରକାର। ଅନ୍ୟ କିଏ ବୁଝେଇଲେ ବୁଝିବେନି। ଆଉ ସିଏ ତାଙ୍କ ମା ମାନେ ତାଙ୍କୁ ଠିକ ଏଜୁକେଟ କରେଇଲେ, ଖାଇବୁ କିନ୍ତୁ ୱିକଲି ଏଇ ଦିନରେ ଖାଇବୁ, ଆଜି ନୁଡୁଲ୍ସ, କାଲି ସୁଇଟ୍ସ, ତା ପରଦିନ ରାଇସ୍ ଡାଲମା, ତା ପରଦିନ ଇଏ, ଏମିତି କରିକି ତାଙ୍କର ୱେଲ୍ ବାଲାନ୍ସ ଡାଏଟ୍ ରଖିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।